ସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତପାବନ ଚରଣ କମଲେଭ୍ୟୋ ନମଃ। ସୁନ୍ଦର ଭାବରେ ଆଳତୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେଉଁ ଆଳତୀର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ଏ ଆଳତୀରେ ପଞ୍ଚ ମହାଭୂତଙ୍କ ଭିତରୁ ସ୍ୱତନ୍ତ୍ର ଏକ ସେବା ଅଗ୍ନିଙ୍କର ସେବା। ଅଗ୍ନିଙ୍କ ସେବା ଅର୍ଥାତ୍ ଏଠି ସୂର୍ଯ୍ୟଙ୍କ ସେବା। ପ୍ରାତଃ ସମୟରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣେଇଥାନ୍ତି। କାହିଁକି ନା ସୂର୍ଯ୍ୟ ମହାପ୍ରଭୁଙ୍କୁ ପ୍ରଣାମ ଏଇଥିପାଇଁ ଜଣେଇଥାନ୍ତି, ଉଦୟକାଳୀନ ସୂର୍ଯ୍ୟ ଅରୁଣ ସ୍ତମ୍ଭ ଉପରେ ସର୍ବପ୍ରଥମେ ପ୍ରଭାବିତ ହୋଇଥାନ୍ତି ଏବଂ ଏପଟେ ସୂର୍ଯ୍ୟଙ୍କ ଶିଷ୍ୟ ହେଉଛନ୍ତି ଅଗ୍ନି। ତେଣୁ ଅଗ୍ନି ମହାପ୍ରଭୁଙ୍କ ମୁଖ ଧୌତ କାର୍ଯ୍ୟରେ ଲାଗିଥାନ୍ତି ଏବଂ ମୁଖ ଧୌତ କାର୍ଯ୍ୟରେ ଯେତେବେଳେ ଅଗ୍ନିଙ୍କର ଆଳତି ଆପଣ ଦେଖିବାକୁ ପାଉଛନ୍ତି ଅଗ୍ନିଙ୍କ ଦ୍ୱାରା, ଯାହା ତେଜମୟ ଶକ୍ତି ବୋଲି କୁହାଯାଏ। ତେଣୁ ଅଗ୍ନି ହେଉଛନ୍ତି ତେଜର ପ୍ରତୀକ, ବାୟୁ ଯେ ସ୍ପର୍ଶର ପ୍ରତୀକ। କର୍ପୂରବତୀ ଆପଣ ଦେଖିଲେ, କର୍ପୂର ଆଳତୀ ଏବଂ କର୍ପୂର ଆଳତୀ ସହିତ ମହାପ୍ରଭୁଙ୍କୁ ପଞ୍ଚବତୀ ଆଳତୀ କେଡ଼େ ସୁନ୍ଦର। କଦଳୀ ଗର୍ଭ ସମ୍ଭୂତಂ କର୍ପୂରಂ ତୁ ପ୍ରତିପଦିಂ ଆରାର୍ତିକ୍ୟମ୍ ଅହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ଓମ୍ ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତପାବନ ଚରଣ କମଲେଭ୍ୟୋ ନମଃ। ପଞ୍ଚଦେବଙ୍କ ଉପାସନା, ପଞ୍ଚଦେବଙ୍କ ଉପାସନାରେ ଜଗନ୍ନାଥ ପଦ୍ଧତିରେ ମହାପ୍ରଭୁଙ୍କର ନାରଦୀୟ ପଞ୍ଚରାତ୍ର ବିଧି ଏବଂ ଏ ମହାପ୍ରଭୁଙ୍କର ପଞ୍ଚବତୀ ଆଳତୀ, ଯାହାକୁ ପଞ୍ଚଶିଖ ଆଳତୀ ବୋଲି କୁହାଯାଏ। ପଞ୍ଚଶିଖ ଏଇଥିପାଇଁ, ଯେମିତି ଅଗ୍ନିଙ୍କର ଧର୍ମ ଉର୍ଦ୍ଧ୍ୱକୁ ଗତି କରିବା, ଶିଖାର ଧର୍ମ ଉର୍ଦ୍ଧ୍ୱରେ ରହିବା। ତେଣୁ ବ୍ରାହ୍ମଣଙ୍କ ଶିଖା ଯାହା ଅଗ୍ନି ସହିତ ସମାନ, ତେଣୁ ବ୍ରାହ୍ମଣମାନେ ଶିଖା ଧାରଣ କରିଥାନ୍ତି। ବଢ଼ିଆ ସୁନ୍ଦର ଆପଣମାନେ ଦେଖୁଥିଲେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଆଳତୀ। ତେଣୁ ଏ ଆଳତୀରେ ଆର୍ତ ସ୍ୱରରେ ହିଁ ଭଗବାନଙ୍କୁ ଡାକିଥାନ୍ତି। ତେଣୁକରି ଭକ୍ତ, ଆର୍ତି ଭକ୍ତ, ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ, ଜ୍ଞାନୀ ଭକ୍ତ। ସାୟ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତಂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହମ୍। ଓମ୍ ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ଆରାର୍ତିକ୍ୟಂ ସମର୍ପୟାମି। ମହାପ୍ରଭୁଙ୍କ ଆଳତୀ ଆପଣମାନେ ଦର୍ଶନ କଲେ। ବାସ୍ତବରେ ଯେଉଁମାନେ ମହାପ୍ରଭୁଙ୍କ ଆଳତୀ ଦର୍ଶନ କରନ୍ତି, ତାଙ୍କ ଜୀବନରେ କେବେ ଆର୍ତ ଆସିନଥାଏ। ଆର୍ତ ସ୍ୱରରେ ଡାକିଥିଲା ଗଜ, ତେଣୁ ମହାପ୍ରଭୁ ତାକୁ ଉଦ୍ଧାର କରିବା ପାଇଁ ସୁଦର୍ଶନ ଚକ୍ରଙ୍କୁ ସର୍ବପ୍ରଥମେ ଆଲଟ। ଇଏ ଆଲଟରେ ମହାପ୍ରଭୁଙ୍କର ପଡ଼ୁଛି ପରଫ୍ୟୁମ୍। ଇଏ ତ ପରଫ୍ୟୁମ୍ ପଡ଼ୁଛି, ଅଗୁରୁ ପଡ଼ୁଛି ସତ, କିନ୍ତୁ ମହାପ୍ରଭୁଙ୍କ ଅଗୁରୁ, ଚନ୍ଦନ, ସୁବାସିତ ପବନ। କାରଣ ପବନର ଧର୍ମ ହେଉଛି ସର୍ବଗନ୍ଧବ। ପବନ କେବେ ମନା କରିବନି ଯେ ଏ ଜାଗାରୁ ଦୁର୍ଗନ୍ଧ ଆସୁଛି, ମୁଁ ସେ ଜାଗାକୁ ଯିବିନି, ଏ ଜାଗାରୁ ସୁଗନ୍ଧ ଆସୁଛି, ମୁଁ ସେ ଜାଗାକୁ ଯିବିନି। ତେଣୁ ବାୟୁଠାରୁ ଆମେ ଏହା ଶିଖିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସର୍ବଗନ୍ଧବହ ବୋଲି ତାର ନାମ। ତେଣୁ ଏଠି ଯେତେବେଳେ ଅଗ୍ନି ଆଳତୀ ଦ୍ୱାରା ସେବା କଲେ, ପବନ ଦେବତା କହିଲେ, ମୁଁ ମହାପ୍ରଭୁ ଆପଣଙ୍କର କ'ଣ ସେବା କରିବି? ନା, ତୁ ଆଉ କ'ଣ କରିବୁ, ତୁ ଆଲଟ ଦ୍ୱାରା ଏଠି ଆସେ। ତେଣୁ ଏଠି ଆଲଟ ସେବାଟି ଆପଣମାନେ ପାଉଛନ୍ତି। ତା ଦେହରେ ଅଗୁରୁ ସିଞ୍ଚନ କରାଯାଇଛି ଏବଂ ଏଠି ସୁବାସିତ, ସମସ୍ତେ ଚାହାନ୍ତି ମହକ ପବନକୁ, କାରଣ ଯେଉଁ ପବନରେ ମହକ ଥାଏ ସମସ୍ତେ ସେ ଆଡ଼ିକି ଆକର୍ଷଣ ହେଇକି ଆସିଥାନ୍ତି। ଯେମିତି ଆପଣ ଦେଖିବେ ମୃଗ ନାଭିରେ କସ୍ତୁରୀ ଅଛି, ସିଏ କିନ୍ତୁ ସେ ବାସ୍ନାରେ ନିଜେ ଜାଣିପାରୁନି, ଚାରିଆଡ଼େ ଉଡ଼ି ବୁଲୁଛି। ତେଣୁ ଆମ ପାଖରେ ପ୍ରଭୁ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନେ। ଚାରିଆଡ଼େ ଯାଇକି ସେ ଅମୁକ ସମୁକ ସମୁକ ସମୁକ, ଅମୁକ ବାବା ସମୁକ ବାବା, ଇଆଡ଼େ ସାଡ଼େ ଆସିକି ଡୋଙ୍ଗ ଡଙ୍ଗାରେ ସବୁ ଆମେ ମଚଉଛେ। କିନ୍ତୁ ବାସ୍ତବରେ କହିଲେ ଆମ ପାଖରେ କଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଦୁପମମ୍, ଅର୍ଥାତ୍ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ଆପଣ ଦେଖୁଥିଲେ ଅଗ୍ନିଙ୍କର ସେବା, ତାପରେ ବାୟୁଙ୍କର ସେବା। ଏଠି କିନ୍ତୁ ଏ ଯେଉଁ ଚାମର, ଇଏ ଚାମର ସେବାଟି କାହା ସେବା କହିଲେ? ଏଠି ମୃଦୁମଳୟ ହେଉଛି, ଏଥିରେ ମଧ୍ୟ ଅଗୁରୁ ପଡ଼ିଛି, କିନ୍ତୁ ଇଏ ହେଉଛି ଧରିତ୍ରୀର ସେବା। ଧରିତ୍ରୀ ଅର୍ଥାତ୍ ଯିଏ ଗାଭୀ ରୂପରେ ଭଗବାନଙ୍କୁ ସଦାବେଳେ ଧ୍ୟାନ କରିଥିଲେ, ଯେତେବେଳେ ମାନେ ଜବ ଜବ ହୋଇ ଧର୍ମକେ ହାନି ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା, ସେ ସମୟରେ ସର୍ବପ୍ରଥମେ ଆସି ପହଞ୍ଚିଥିଲେ ବ୍ରହ୍ମାଙ୍କ ସହିତ ଗାଭୀ ଧରିତ୍ରୀ ଆସିଥିଲେ ଗାଭୀ ରୂପରେ। ତେଣୁ ଚମରି ଗାଈର ପୁଚ୍ଛ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାମର।